ଆଲର୍ଟ ପକ୍ଷରୁ ଆନ୍ତର୍ଜାତିକ seminar. All India Education Health and Literary Trust ALERT ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭୁବନେଶ୍ୱରର ରୟାଲ ଗାର୍ଡେନ ପରିସରରେ ଏକ ଆନ୍ତର୍ଜାତିକ ସେମିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 75 ବର୍ଷର ଭାରତୀୟ ଶିକ୍ଷାଧାରା, ଏକ ଐତିହାସିକ ଦୃଷ୍ଟିଭଙ୍ଗୀ, ଏହି ଶୀର୍ଷକରେ ଏହି କାର୍ଯ୍ୟକ୍ରମରେ ଇଂରାଜୀ ଭାଷାରେ ଗୁଗୁଲ ମିଟ୍ ଦ୍ୱାରା ସଭାପତି ପ୍ରଫେସର ଡକ୍ଟର ନାରାୟଣ ବାରିକଙ୍କ ତତ୍ତ୍ୱାବଧାନରେ ଏବଂ ସମ୍ପାଦିକା ଡକ୍ଟର କୁଞ୍ଜଲତା ଦାସଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ବିଲ୍ ସଫ୍ଟ ଲିମିଟେଡ୍ ହାଇଦ୍ରାବାଦର ଇଞ୍ଜିନିୟର ସର୍ବେଶ୍ୱର ପରିଡ଼ା ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଉନ୍ମୋଚନ କରିଥିଲେ। ଏଥିରେ ୱେଷ୍ଟବେଙ୍ଗଲ, ଓଡ଼ିଶା, ମୁମ୍ବାଇ, କର୍ଣ୍ଣାଟକ ଏବଂ ଦିଲ୍ଲୀର ଡକ୍ଟର ହିମାଂଶୁ ବାରିକ, ପ୍ରଫେସର ଦୀପ୍ତାଂଶୁ ଭୂଷଣ ପଶି, ପ୍ରଫେସର ନଳିନୀ ପଟ୍ଟନାୟକ, ଡକ୍ଟର ଏସ୍ ତ୍ରିନାଥ ପାତ୍ର, ପି କମଳାପତି, ପ୍ରଫେସର ଡକ୍ଟର ଭି ନାଗପାଲ ଏବଂ ୟଙ୍ଗନାମ ୟୁନିଭର୍ସିଟି ସାଉଥ କୋରିଆର ଇଣ୍ଟରନ୍ୟାସନାଲ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ସବ୍ୟସାଚୀ, ଲାଷ୍ଟ ହସ୍ପିଟାଲ ସାଉଥ କୋରିଆର କସ୍ମେଲୋଜିଷ୍ଟ ଡକ୍ଟର ଅର୍ପିତା ପ୍ରମୁଖ ଏଥିରେ ଯୋଗଦାନ କରି ପ୍ରବନ୍ଧମାନ ପାଠ କରିଥିଲେ। ଆଲର୍ଟର ସଭାପତି ପ୍ରଫେସର ବାରିକ ଶେଷରେ ଭାରତର ବିଭିନ୍ନ ରାଜ୍ୟର ଏବଂ ଭାରତ ବାହାର, ସାଉଥ କୋରିଆ ଏବଂ ଘାନାର ସମସ୍ତ ଅଂଶଗ୍ରହଣକାରୀ ପ୍ରଫେସର, ଶିକ୍ଷାବିତ୍ ଏବଂ ଆଲର୍ଟର ସମସ୍ତ ଟ୍ରଷ୍ଟିମାନଙ୍କର ସହଯୋଗ ପାଇଁ ଅନୁଷ୍ଠାନ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ସର୍ବଶେଷରେ ଆଫ୍ରିକା ମହାଦେଶ ଘାନାର ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ମିଷ୍ଟର ଏସ୍ ରଞ୍ଜନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। All India Education Health and Literary Trust, Bhubaneswar, Odisha. ଏହା ଏକ ଆନ୍ତର୍ଜାତିକ ସଂଗଠନ। ଏହାର ମୁଖ୍ୟ କାର୍ଯ୍ୟାଳୟ ପ୍ଲଟ୍ ନମ୍ବର SV 25, Shrikshetra Bihar, ଆଇଗିଣିଆ, ଖଣ୍ଡଗିରି, ଭୁବନେଶ୍ୱର।
Deliberated by Fakir Mohan Senapati.
OTN TV.
Again, it has been retrospectively. Thanks many, many. Now I request Professor Engineer Dr. Siddharth Sabyasachi, International Research Professor, Yeungnam University, South Korea. Internal Research Professor Dr. Siddharth Sabyasachi. Going to celebrate Azadi Ka Amrit Mahotsav for 75 years of independence on 15th August 2022, tomorrow. So for that, the Indians have been elevated to organize this Azadi Ka Amrit Mahotsav, and All India Education Literary and Health and Literary Trust had been thinking.